ନେତା ମାଳ ମାଳ, ଅବସ୍ଥା ଅସମ୍ଭାଳ। କୋଇଡ଼ା ଏକ ଉପାନ୍ତ ବ୍ଲକ ଭାବେ ସୁନ୍ଦରଗଡ଼ ଜିଲ୍ଲାର ପରିଚିତ ଥିବାବେଳେ ରାଜସ୍ୱ ପ୍ରଦାନରେ ଜିଲ୍ଲାର 1 ନମ୍ବର। ପ୍ରତିବର୍ଷ 1000 କୋଟିରୁ ଅଧିକ ରାଜସ୍ୱ ରେଭିନ୍ୟୁ ବିଭାଗରେ ଜମା ହେଉଥିବା ବେଳେ 100 କୋଟି ଡିଏମ୍ଏଫ୍ରେ ଜମା ହେଉଅଛି। କୋଇଡ଼ାର ସମ୍ପର୍କ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଥିବାବେଳେ ଜନସାଧାରଣଙ୍କ ଅବସ୍ଥା କହିଲେ ଅତି ଦୁର୍ଦ୍ଦିନ ଓ ସଙ୍ଗୀନ। ପାଣି, ପବନ, ପରିବେଶ ବିଷର ବଳୟ। ସରଳ ନିରୀହ ଆଦିବାସୀ ଏଠାରେ ଶୋଷିତ ଓ ଲାଞ୍ଛିତ। ବଣାଇ ନିର୍ବାଚନ ମଣ୍ଡଳୀର ପ୍ରାୟ ଏକାଧିକ ସମୟରେ ଉକ୍ତ ବ୍ଲକର ପ୍ରତିନିଧିତ୍ୱ ରହିଛି ବିଧାନସଭାକୁ। ଜନତା, କଂଗ୍ରେସ, ବିଜେପି, ବିଜେଡି ଓ ସିପିଆଇଏମ୍ ଦଳର ବିଧାୟକ ନିର୍ବାଚିତ ହୋଇଥିବା ବେଳେ ସଦାବେଳେ ଅଞ୍ଚଳକୁ ଅଣଦେଖା କରି ଜନତାକୁ ପ୍ରତାରିତ କରିଛନ୍ତି। ବହୁ ସମୟରେ ସ୍ଥାନୀୟ ସମସ୍ୟାକୁ ନେଇ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଦାବି ଦାବିରେ ରହିଯାଉଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଗାଡ଼ି ଚାଲୁଥିବା ବେଳେ ଅନେକ ଦୁର୍ଘଟଣା ଘଟୁଛି। ରାସ୍ତାର ଅବସ୍ଥା ଠିକ୍ ନଥିବାରୁ ସରଳ ଆଦିବାସୀ ଓ ଅଧିବାସୀ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। କୋଇଡ଼ାରୁ ବଣାଇ ଓ ଲହୁଣୀପଡ଼ା ଯୋଗାଯୋଗ ପାଇଁ ଏକାଧିକ ସମସ୍ୟା। ପ୍ରଶ୍ନ ଆସୁଛି, ସର୍ବ ରାଜନୈତିକ ଦଳ ରାଜତ୍ୱ ପରେ ବି ଏଭଳି ଅବସ୍ଥା ପାଇଁ ଦାୟୀ କିଏ? ପୁଣି ଏତେ ରାଜସ୍ୱ ଦେଉଥିବା ଅଞ୍ଚଳର ଭିତ୍ତିଭୂମି ବିକାଶ ହୋଇପାରୁନି, କାରଣ କ'ଣ? ରାଜନୈତିକ ଇଚ୍ଛାଶକ୍ତିର ଅଭାବ ନା ପ୍ରଶାସକ କ୍ଷେତ୍ରରେ ଅଣଦେଖା କରାଯାଉଛି? ସବୁରି ମନରେ ପ୍ରଶ୍ନ। ଦେଖାଯାଉ କେବେ ନୂତନ ସୂର୍ଯ୍ୟ ଉଦୟ ହୋଇ ସମସ୍ୟାର ଅନ୍ତ ଘଟିବ। ଭରସା ନେତା ପ୍ରଶାସକଙ୍କ ଠାରୁ ହାରିଗଲା ପରେ ଉପରବାଲାକୁ ବିଶ୍ୱାସ କରି ବିକାଶର ଭରସା କରିଥିବା କଥା କୁହନ୍ତି ଅଞ୍ଚଳବାସୀ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।